ନୟାଗଡ଼ ଜିଲ୍ଲାରେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଛି ଯୋଗ୍ୟ ହିତାଧିକାରୀଙ୍କୁ। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଓଡଗାଁ ଏନ୍ଏସି ଅନ୍ତର୍ଗତ ଜାରିଙ୍ଗି ବସ୍ତିରେ। ହିତାଧିକାରୀଙ୍କ ନାମ ହେଉଛି କମଳା ବାରିକ, ବୟସ 87। ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ତାଙ୍କ ନାମରେ ଖଣ୍ଡିଏ ଅନ୍ତୋଦୟ କାର୍ଡ ଅଛି। ସେଥିରେ ସେ ନିଜ ପାଇଁ ଚାଉଳ ଗଣ୍ଡିଏ ପାଇ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ବିନା କାରଣରେ ହଠାତ୍ ତାଙ୍କୁ ଦିଆଯାଇଥିବା ଚାଉଳକୁ ବନ୍ଦ କରିଦିଆଗଲା। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯଦି କୌଣସି ମହିଳା ହିତାଧିକାରୀଙ୍କର ବିବାହ ହୋଇଯାଏ କିମ୍ବା କୌଣସି ହିତାଧିକାରୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କର ନାମକୁ ଏଥିରୁ ବାଦ୍ ଦିଆଯାଏ। ଏପରିକି ସରକାରଙ୍କର ଘୋଷଣା ଅନୁଯାୟୀ ପ୍ରତ୍ୟେକ ଖାଉଟି କାର୍ଡଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ କମଳା ବାରିକଙ୍କ ଭଳି ଜଣେ ବୟସ୍କାଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ କାର୍ଡ ହିତାଧିକାରୀଙ୍କୁ ମିଳିଥିବା 1000 ଟଙ୍କା ପାଇବାରୁ ମଧ୍ୟ ସେ ବାଦ୍ ପଡ଼ିଛନ୍ତି। ଏହି ଘଟଣା ନଜରକୁ ଆସିବା ମାତ୍ରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ସେ କହିଥିଲେ ଯେ ଯୋଗାଣ ବିଭାଗ ଏହାର ତଦାରଖ କରୁଛି। ଏଣୁ ଏହି ଘଟଣା ଉପରେ ଯୋଗାଣ ନିରୀକ୍ଷକଙ୍କୁ ପଚାରିବାକୁ ଗଲାବେଳେ ସେ ନିଜ କାର୍ଯ୍ୟାଳୟରେ ନଥିବା ତାଙ୍କୁ ଫୋନ୍ କରିବାରୁ କହିଥିଲେ ଯେ ସେ ନୟାଗଡ଼ ଏକ ମିଟିଂରେ ଯାଉଛନ୍ତି। ପରେ ପୁଣି ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। ସରକାରୀ ଅଧିକାରୀମାନଙ୍କର ଏହି ପ୍ରକାରର ମନୋବୃତ୍ତି ରହିଲେ ଜନସାଧାରଣ ଭରସା କରିବେ କାହାକୁ?
କହିଲେ?
କମଳା ବାରିକ।
ବୟସ କେତେ ହେଲା?
87 ବର୍ଷ।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା କ'ଣ ହେଇଛି?
ଚାଉଳ ଦେଇନାହାନ୍ତି କି ତା ଟଙ୍କା 1000 ଦେଇନାହାନ୍ତି।
ଯେଉଁ ସରକାର ଯେଉଁ ଘୋଷଣା କରିଥିଲେ ଯେ ପ୍ରତି ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣଙ୍କୁ 1000 ଟଙ୍କା ଲେଖା ଦିଆଯିବ, ସେଇ ପଇସାଟା ଦେଇନାହାନ୍ତି?
ନାଇଁ।
ଏଟା କ'ଣ ପାଇଁ ଦେଇନାହାନ୍ତି?
ନାହିଁ କଲେ ବୋଲେ ତମର କଟିଗଲାଣି।
ଆପଣ ଆସିଥିଲେ ଆଗରୁ, ପଇସା ବଣ୍ଟା ହେଲା ବେଳେ ଆପଣ ଆସିଥିଲେ?
ହଁ, ଆସିଥିଲି ଯେ କହିଲେ କି ମୁଁ ଆଉ ଥରେ ଟଙ୍କା ପଳେଇଲାଣି।
ହଉ, ସେ ସମୟରୁ ଦେଇନାହାନ୍ତି। ଆପଣ ଏ ସମୟ ଆପଣ ଭେଟିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟିଥିଲେ?
ହଁ।
ସେ କ'ଣ କହିଲେ?
ସିଏ କହିଲେ ବୋଲେ ଟଙ୍କା ତ ପଳେଇଲାଣି, ତମର ତ କଟିଗଲାଣି ଆଉ।
ଏବେ କ'ଣ ପଇସା ଦେବା ପାଇଁ ସେ ମନା କରୁଛନ୍ତି ସମ୍ପୂର୍ଣ୍ଣ ରୂପେ?
ହଁ।
ନୟାଗଡ଼ ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।